କିଏ?
ଆପଣଙ୍କର ଅର୍ଡର ଥିଲା ଆଜ୍ଞା।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ମୁଁ ନା।
ମୁଁ କୋଉ ଝିଅ ସହିତ ରିଲିଜ କରିଛି କି?
ହଁ।
ସଞ୍ଜୟ, ଏଇଟା ମୁଁ ଭାବିଲି ଫାଷ୍ଟ ବନ୍ଧୁକ ହେଲା, ମୁଁ ଭାବିଲି ଗୋଳି ଫୁଟେଇବି, ଦେଖିଲା ରୂପା ଯେହେତୁ କାଲି ଗଡ଼ି ପଡ଼ିଥିଲେ ଚେୟାରରୁ, ତ ତାଙ୍କୁ ଏଇଟା ଦିଆହେଲା। ତ ଫ୍ରେଣ୍ଡସ୍, ବ୍ଲଗ୍ରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏହି ଶନିବାର 8 ତାରିଖ ସକାଳ 6ଟା 10ରେ ଦେଖିବାକୁ ଜମା ବି ଭୁଲିବେନି ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ ତୋ ପ୍ରେମ ମୋ ଜୀବନ। ତ ଯେଉଁ ଗୀତର ସୁଟିଂ ପାଇଁ ଆମେ ଯାଇଥିଲୁ, ବର୍ତ୍ତମାନ ଫେରୁଛୁ। ତ ଓକେ, ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆପଣଙ୍କର କ'ଣ ଫିଲିଙ୍ଗସ୍ ଥିଲା ସେତେବେଳେ ଯେତେବେଳେ ପଡ଼ିଗଲେ, କ'ଣ ସେତେବେଳେ ଭାବିଲେ?
ମୁଁ ତ ସାଇଡ଼ରେ ହିଁ ବସିଥିଲି। ମୁଁ ପୁରା ନମ୍ ହେଇଗଲି 2 ମିନିଟ୍ ପାଇଁ, କ'ଣ ହେଲା? ତାପରେ ହେଲା।
ପିଙ୍କି କ'ଣ ଭାବିଲେ?
ମୁଁ ଭାବିଲି କି ମାନେ ଯେହେତୁ ଦିନ ସାରା ଖାଇନାହାନ୍ତି, ପ୍ରେସର ଲୋ ହେଇଯାଇଛି ପୁରା, ସେଥିପାଇଁ ମୁଣ୍ଡ ବୁଲେଇ ଦେଇଛି, ପଡ଼ିଗଲେ। ତାକୁ ବେଶୀ ସମୟ ଯାଇ ଦେଖିଲି ଯେତେବେଳେ ସେନ୍ସ ନ ଆସିଲା, ତ ବେଶୀ ଡର ଲାଗିଲା। ତ କ'ଣ ହବ, ଏତେ ସମୟ ହେଲାଣି ସେନ୍ସ ଆସୁନି, କ'ଣ ହବ?
ପିଙ୍କି କହିଲା ଖାଲି ଟିକେ ବୁଲେଇ ଦିଅ, ମୁଁ କାନ୍ଧ ଗୁଡ଼ା ଘଷିଦିଏ।
ମତେ ବି ସେ କହୁଥିଲେ ତାଙ୍କ ଦେହଟା ଭଲ ଲାଗୁନି, କାନ୍ଧ ପୀଡ଼ା ହେଉଛି ବହୁତ ଜୋରେ। ଭାବିଲି କି ନାଇଁ, ମୁଣ୍ଡ ଫୁଣ୍ଡ ବିନ୍ଧା ହଉଥିବ, କାନ୍ଧ ଫାନ୍ଧ ବିନ୍ଧା ହଉଥିବ, ସେଥିପାଇଁ ଟିକେ
ଗାଡ଼ିରେ ରଖିଦେଇ ଆସିବି, ଦେହଟା ବେଶୀ ହେଇଗଲା।
ତ ଫ୍ରେଣ୍ଡସ୍, ଏଇ ଫୁଲଟା ଆମର ଆସିଥିଲା ପ୍ରପର୍ଟି ମାନେ ୟୁଜ୍ ହେବା ପାଇଁ, କିନ୍ତୁ ୟୁଜ୍ କରିପାରିଲୁନି। ବହୁତ ଦୁଃଖ ଯେ ଯେଉଁ ଗୋଲାପ ଫୁଲଟି ଆମର ଓଡ଼ିଶାରେ 10-15 ଟଙ୍କା କି 20 ଟଙ୍କା ପଡ଼ିବ, ଯାହାକି ଏଇ ବୋକେଟା ଆମେ କିଣିଥିଲୁ ଏଠି 2000 ଟଙ୍କା ଦେଇକି। ତ ବର୍ତ୍ତମାନ କ'ଣ କରିବି, ପିଙ୍କି ତୁ ନେଇଯା ଏକୁ, ଆମର ଗୋଟେ ଏଇ ଯେଉଁ କ'ଣ ବନା ହେଇକି ରଖାଯିବ, ଯେଉଁ ସବୁଦିନ ପାଇଁ ରହିଲା ସ୍ମୃତି ଆମର, ଶୁଖି ଯାଉ ପଛେ ରଖିବୁ, ଯେହେତୁ ଏତେ ପଇସା ଦେଇକି କିଣା ହେଇଥିଲା।
ବାହାଘର କାମରେ ଖାଲି ଲଗେଇଦେବି। ଦିଦିକୁ ଦେଇ ଦିଅନ୍ତୁ, ତାପରେ ମତେ ଦେବେ।
କାଲି ଯେହେତୁ ପଡ଼ିଯାଇଥିଲ, ତ ମୁଁ ଏଇଟା
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ଆରେ ସେତେବେଳେ ସେ ନଥିଲେ, ଉପରେ ଥିଲେ, ତମେ କାହିଁକି ସେ କଥା କହୁଛ?
ତାଙ୍କୁ ଡାକିଲେ ଭଲ ହେଇଗଲା, ଭଲ ଲାଗିଲା ଟିକେ, ନହେଲେ ଏଇ ଯୋଉ ମାହୋଲଟା ହେଇନଥାନ୍ତା ଆଉ।
ତ ଓକେ, ବାହାରିବା ଏବେ ଆଉ। ସତରେ ଗୋଲାପଟା ମାନେ ଛାଡ଼ିଗଲା।
ବର୍ତ୍ତମାନ ବିଦାୟର ସମୟ ନା?
ବର୍ତ୍ତମାନ ବିଦାୟର ସମୟ। ସମସ୍ତେ ମାନେ ଗୋଟେ ଗାଡ଼ି ଆମର ପଳେଇବ ଏୟାରପୋର୍ଟ, ଆଉ ଗୋଟେ ଗାଡ଼ି ଆମେ ଦିଲ୍ଲୀରେ ଆଜି ଷ୍ଟେ କରିବୁ।
ଦୁଃଖର ସମୟ।
କାଲି ନେକ୍ସଟ ଡେରେ ଆମର ସେମ୍ ଟାଇମ୍ରେ ଫ୍ଲାଇଟ୍ ଅଛି, ତ ସେଥିପାଇଁ ଦୁଇଟା ଗାଡ଼ି ଅଲଗା ଅଲଗା ହେଇଯିବ। ୟୁନିଟ୍ ବର୍ତ୍ତମାନ ଦୁଇ ଭାଗ ହେଇଗଲା।
ଦିଦି ମତେ
ଆମର ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ରୋଜ୍ ଡେ ଆସୁଛି, ତ ସମସ୍ତଙ୍କୁ ଗୋଟେ ଗୋଟେ ଆମ ରୋଜ୍ ଏବେଠୁ ଦେଇଦେଲୁ, କାହିଁକିନା ଦେଇଦେଲୁ।
ଭାଇ ଦେଖିକି ମୁଁ ନେବି ତାହେଲେ, ବାହାଘରିଆ କାମ ଅଛି, ଗୋଟେ ହେଇଯିବ।
ତମେ ଦେଇଦିଅ, ତମ ଦୋକାନ ଭାଇ।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ହଁ, ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଆ, ଚିହ୍ନିଲୁ କେମିତି କହ।
ଆଜିର ଏ ପ୍ରେମ ନୁହଁ ଶହେ ଜନମର ଖିଅ, ତୋ ବିନା ପ୍ରାର୍ଥନାରେ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହ ରେ କହ ଏତେ କାଇଁ ଭଲ ପାଉ।
ଏଇଟା ମୁଁ ଭାବିଲି ଫାଷ୍ଟ ବନ୍ଧୁକ ହେଲା, ମୁଁ ଭାବିଲି ଗୋଳି ଫୁଟେଇବି, ଦେଖିଲା ବେଳକୁ ଗୋଳି ମାରିଲା ବେଳକୁ ବାହାରିଲା ୟା ଭିତରୁ ପେନ୍। ବଢ଼ିଆ ହେଇନି? ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଏଇଠି ବର୍ତ୍ତମାନ ବ୍ରେକଫାଷ୍ଟ କରିନେବା, କରିସାରି ତାପରେ ବାହାରିବା। ଆଉ ମ୍ୟାଡ଼ାମ କ'ଣ ଦେଖୁଛନ୍ତି? କ'ଣ ନେବେ? ଆଚାର ନେବ? ଆଁ, ଚକୋଲେଟ୍? ଏଇ ଚକୋଲେଟଟା ନେବ, ବଢ଼ିଆ ହବ କିନ୍ତୁ, ତ ମନ ଖୁସି ହେଇଯିବ କିନ୍ତୁ।
ଇଏ ଯୋଉ ଇଏ ଏଇଠି ଖାଇସାରିଲା ପରେ ଏଇଟା ଭଲ ଲାଗିବ ଖାଇବାକୁ।
ରୂପା, ମୁଁ ଗୋଟେ, ହଁ ଚାଲ,
ଦିଲ୍ଲୀରେ ବଢିଆ ବଢିଆ ଚକୋଲେଟ,
ବଢ଼ିଆ ଜିନିଷ ଅଛି।
ବାଇକ୍ କହୁଛନ୍ତି ବାଇକ୍ ନେବା ପାଇଁ, ବାଇକ୍ ଗୋଟେ ଦେଇଦିଅ।
ବନ୍ଧୁକ। ତ କୁସୁମା ପାଇଁ ବର୍ତ୍ତମାନ ଗିଫ୍ଟ ଚଏସ୍ ଚାଲିଛି, ତ ଦେଖିବା କ'ଣ ନେବା। କୁସୁମା, ରୂପା, ଏଇ ଚକୋଲେଟଟା ପସନ୍ଦ? ଆଁ,
ଚକୋଲେଟ ନା ରବର?
ये कौन सा केक है?
मैडी है।
ଗୋଟେ ଗୋଟେ ଖାଇବୁ, ସୁଟିଂ ବାହାରିବୁ, ମୁହଁ ମିଠା କରିକି ବାହାରିବୁ ତୋର।
ଏଇଟା ନେବା। ଏ ମୁଦି ନ ମୁଦି।
କ'ଣ
ମୁଦି ମୁଦି ଝିଅ ପାଇଁ, ଛୋଟ ଛୁଆଙ୍କ ପାଇଁ।
ମୁଦି? कितने का ये?
130।
130।
ନା।
ହଁ, ଦେଖ।
ଇଏ କଣ ଟଙ୍କା ଜିନିଷ 5 ଟଙ୍କା ଇଏ କଣଟା?
ଏଇଟା କ'ଣ? ଇଏ ଚକୋଲେଟ୍ है क्या?
नारियल वाले पेड़ा है।
ନାରିୟଲ ବାଲି ଚକୋଲେଟ୍। ଏଇଟା ବଢିଆ ଲାଗିବ ରୂପା, ନଡ଼ିଆ ଚକୋଲେଟ୍।
ଆଣୁନ। ଇଏ କିତନା?
ଏଇଟା ନିଅ ଆମର।
ସେଇଆକୁ ଆଣ। ଜେଜେଙ୍କ ପାଇଁ ଏଇ ଚକୋଲେଟ ଗୋଟେ ନେବି।
ଓକେ।
ଜେଜେଙ୍କ ପାଇଁ।
ये कितना?
ଏଇଟା କେମିତି ଲାଗିବ?
सेम रेट है, 150
ସେଇଟା ମୁଁ ଜାଣିଛି, ଏଇଟା ଭଲ ଲାଗିବ, ମୁଁ ସେଟା ଖାଇନି।
50। ତ ଫ୍ରେଣ୍ଡସ୍, ଏଇ ଚକୋଲେଟଟା ବଢିଆ ଲାଗୁଛି, ଏଇ ଦୁଇଟା ନେଇଯିବା, ଗୋଟେ ଜେଜେଙ୍କର, ଗୋଟେ ଖୁସି ମାଙ୍କର।
ଏଟା ଯାହା ଲାଗିବ ଏଟା ସେଇଆ ଲାଗିବ ନା?
ହଁ, ନା,
ହଁ।
ହଁ, ସେମ୍ ଲାଗିବ।
ଏଇଟା ଅରେଞ୍ଜ ଟିକେ, ଏଇଟା ଟିକେ ଅଲଗା,
ଆଉ ଏଇଟା ତାହେଲେ ଏଇଟା ନେବି।
ସେଇଟା ମିକ୍ସ, ସେଇଟା ମିକ୍ସ, ସେଇଟା ଖାଲି ଅରେଞ୍ଜ।
ଏଇଟା ମିକ୍ସ ଫ୍ଲେଭର ଅଛି।
ମିକ୍ସ ଫ୍ଲେଭର ଭଲ ଲାଗିବନି ଏଟା।
ये टेस्ट सेम है क्या अलग अलग है
ଭଲ ଲାଗିବ ସବୁ। ଏ ସେମ୍ ଆସିବ।
इसका।
ଏ ମୁନ୍ନା ଭାଇ, ଏଇଟା କେମିତି
इसका?
मिक्स है ना, इसमें ऑरेंज सिर्फ।
ଲାଗିବ? ଏଇଟା
ସେଇଟା ହାଜମୋଲା।
ହଜମୋଲା ଏଇଟା ନେଇଛୁ।
ଏଇଟା ଲୁକିଂ ଗୁଡ୍ ଲାଗୁଛି, ସବୁ ଭଲ ଲାଗୁଛି।
ଏଇଟା କଣ ପେନ୍ଟା?
ଏଇଟା କିନ୍ତୁ ଅରେଞ୍ଜଟା ହେଇଛି ଚକୋଲେଟଟା ପୁରା ଅରେଞ୍ଜ ଭଳିଆ ଦେଖାଯାଉଛି ନା ତା ଉପରୁ, ମାନେ ଯେମିତି ଯୋଉ ପାଖୁଡ଼ା ଟାଇପର ଯେମିତି।
କିନ୍ତୁ ମିଠା, କିନ୍ତୁ ମିଠା ଗୋଟାଏ।
ହଁ,
ଇଏ ଯାହା ମିଠା, ସିଏ ବି ସେଇ ମିଠା।
ପେନ୍ ଏଇଟା କଣ? ରେଡ୍ ପେନ୍, ବ୍ଲାକ୍?
जेल पेन है, ब्लू है,
ମୁଦି ନବ ନା ଝିଅର?
ଦେଖ, ନେଇଥାନ୍ତି।
ब्लू ब्लू।
ଏଇଟା ଆଉ ଗୋଟେ ଏଇଟା, ଏଇ ମୁଦିଟା ବଢିଆ ଲାଗୁଛି ରୂପା।
ଦେଖୁ ଦେଖୁଛି ଦେଖୁଛି, ଏବେ ସବୁ ଅଛି, ଡିଜାଇନ ଅଛି।
ଏଇଟା କାର୍ଟୁନ ବାଟୁନ ଅଛି।
ଠିକ।
ଏଇ ଦିଟା ଯୋଉଟା ଦେଖୁଛ ଦେଖ। ତ ଏତେ ବଢିଆ ରେଷ୍ଟୁରାଣ୍ଟଟା ହେଇଛି, ଦେଖନ୍ତୁ ରେଷ୍ଟୁରାଣ୍ଟ ଭିତରେ ବର୍ତ୍ତମାନ ଦୋକାନ ରହିଛି ବଢିଆ ବଢିଆ।
ଏ ଚକୋଲେଟ ଆଉ ଏଇଟା ଭଲ ଲାଗୁଛି, ହାର୍ଟ ଅଛି, ଏଇଟା ଭଲ ଲାଗୁଛି। ଇଏ ବି ପେନ୍।
कितना बोला? 50।
ये नीचे वाली कितने की है?
ରବର ବଢିଆ ଡିଜାଇନଟା ଆଇସ୍କ୍ରିମ।
थोड़ी छोटी वाली ने 20 वाली 24 की 400।
ଏଇଟା ନବ ଦୁଇଟା।
बाहर मिलेंगे 20 में।
अच्छा, क्या बोला? चलो।
ତ ଖୁସି ମାଙ୍କ ପାଇଁ ବର୍ତ୍ତମାନ ଚଏସ୍ ଚାଲିଛି କଣ କଣ ସବୁ ଯିବ। ରୂପା ଛୋଟ ପିଲା ଦେଖିବା ପାଇଁ ଭାରି ଖୁସି ଲାଗେ, ଗୋଟେ ଛୋଟ ପିଲା ଦେଖେଇନି ସେ।
କଣଟା?
ଏଇ ଛୋଟ ଛୁଆଟା ଦେଖିବ ବୋଲି ଆଇଛି।
କାଇଁ କାଇଁ?
ଏଇ ଯୋଉ ବସିଛି ଯୋଉ ଛୋଟ ଛୁଆଟା, ସେ କହୁଛି ତାକୁ ଆଣୁନ ଧରିବି।
ଓହୋ।
ମୁଁ ବାହାରେ ଆସି କୋଉ ଛୁଆ ମାଗିବ ନା ଧରିବ ନା ଆଉ ଖାଲି ଦେଖୁଥିଲି।
ହେ ମାରିଏ।
ହେଇଠି ଅଛି ହାତ।
ଲଙ୍କା ଆଚାର, ଲଙ୍କା।
ନା, ଏଟା ରଖ, ଏଠି ଏଇ ଲିଙ୍କ ଆଚାରଟା ଅଛି।
ହଉ ଚାଲ ବସିଯିବା ଖାଇବା ପାଇଁ, ତାପରେ କିଣିବା।
ନା ନା, ଆଉ ଗୋଟେ ଦେବେ।
ଓହୋ, ଆସିଗଲା ଗରମା ଗରମ ପୁରୀ।
ଏଟା ଟିକେ ଦେଖ ଲଙ୍କାଟା ଖାଇବ ତ ରାଗ ନାହିଁ।
ଫ୍ରେଣ୍ଡସ୍, ଖାଇବା ସରିଗଲା। ଦେଖନ୍ତୁ ମୁଁ ଲଙ୍କା କେତିକି ଖାଇଛି।
ଲଙ୍କା ଆଚାର।
ସତ ଲଙ୍କା ହେଇଥିଲେ ଖାଇବିନି, ଆଚାର ବୋଲି ଖାଇଦେବି।
ମାନେ ସେ ଖୋଟା ଯାକ ସବୁବେଳେ ଖାଇଛନ୍ତି ଆପଣ?
ଲଙ୍କା ଆଚାର। ହଁ,
ହଁ।
ହଁ, ଏତେ କାଇଁ ଭଲ ପାଉ, କହରେ କହ, ଏତେ କାଇଁ ଭଲ ପାଉ? ତୋ ଘରେ ସାଜିଛି।
ସତ କଥା ଯୋଉଟା ଯେ ରୂପାଙ୍କ ଦେହ ଯୋଉ ଖରାପ ହେଲା, ଆମର ଭାଉଜ କିନ୍ତୁ କାଲି ବହୁତ ପରିଶ୍ରମ କରିଛନ୍ତି, ମାନେ କୋଳରେ ଧରିକି ପୁରା ବସିଛନ୍ତି ରାତି ସାରା।
ଶୋଇନାହାନ୍ତି ଭାଉଜ?
ସତରେ ଶୋଇନାହାନ୍ତି, ପୁରା ସେମିତି ଧରିକି
ହଁ, ଥରେ ଶୋଇନ।
ମୁଁ 5 ଥର ଅନେଇଲା ବେଳକୁ।
ବସିଛନ୍ତି।
ମଝିରେ ମଝିରେ କହୁଥାନ୍ତେ ଏଇ ପଳେଇ
ଶୋଇନାହାନ୍ତି ବା।
ଏମିତି ରାତି ସାରା
ମୁଁ ବରଂ ଟିକେ ଢୋଳେଇ ପଡୁଛି, ଶୋଇ ପଡୁଛି, କିନ୍ତୁ ସିଏ ତମକୁ ମାନେ ଇଏ କରୁଛନ୍ତି।
ତମେ ତ ଟୋଟାଲି ଶୋଇଛ ଆଉ।
ହଁ ନା?
ମୋ ଭିଡ଼ିଓ କରିଦେଇଛି ବା।
କରିଦେଲୁ।
ହଁ, ତମେ ଶୋଇଥିଲା ବେଳେ ଭିଡ଼ିଓ କରିଥିଲି।
ଆରେ ସମୁଦୁଣୀ ବୋଲି ମୁଁ ଚାହିଁଲି, ନହେଲେ ଆଉ କିଏ ଆସିଲେ
ହଁ ନା, ମେଡିକାଲରେ ବହୁତ କଷ୍ଟ, ସତ କଥା।
କହିଲେ ସମୁଦ୍ରଟା ସିନା ବଞ୍ଚିଗଲେନି, ଝିଅଟାକୁ ଦବ।
କାଲି ମେଡିକାଲରେ ବହୁତ ମାନେ ଘଷାମଡ଼ା କରିଦେଇଛନ୍ତି
ହଁ।
ହରି
କାଲି, କିନ୍ତୁ ପୁରା ସମସ୍ତେ ସିରିୟସ୍ ହେଇଗଲେ ନା ରୂପା ପାଇଁ, କ'ଣ ହେଇଗଲା?
ନୁହଁ
ତମେ ତ ନିଜେ ଦେଖିଥିବ ଆଖିରେ।
ହଁ ବା।
ମୁଁ ଏକା ମାନେ
ହଁ,
ନୁଣ ଟିକେ ମାରି।
ଥରେ ଭାବିଲା ବେଳକୁ ବି ଗୋଟେ ଅଲଗା ଲାଗୁନି, ବସିଥିଲେ କିନ୍ତୁ ଗଡି ପଡ଼ିବେ ଧଟିକେ। ହଁ ବା,
ଖାଇଛନ୍ତି ନା ସମସ୍ତେ?
ହରି ଭାଇ ଝିଅର ରାଖି ଦେଇ ହେଇଯାଇଛି।
ଆଉ କିଏ ସବୁ ତ ଅଧା ଅଧା ସବୁ ଖିଆ ହେଇଥିଲା। ଆଉ ଯିଏ ଯେମିତି ବିଶ୍ୱାସ କଲି ଭାଇ ସିଏ।
ବେଳ ଭଲ ରୂପା, ଆଉ 5 ମିନିଟ୍ ଆଗରୁ ପଡିନୁ, ଯୋଉ ଟିକେ ଟିକେ ବି ଖାଇଛୁ।
ରାଖି ଦେଇ
ତାପରେ ଆମେ ଦି ଜଣ ପିଣ୍ଟୁର ମୋର ଏକାଠି ବସିଥିଲୁ, ହାତ ଧୋଇବା ପାଇଁ ବି ଯାଇପାରୁନୁ।
ହଁ, ହାତ ଧୋଇନ ପୁରା, ମାନେ କହୁନା ଖାଲି ଜଷ୍ଟ ଖାଲି ଟିକେ ଇଏ କରିଦେଇକି ଆଇନୁ, କି ପରିସ୍ଥିତିରେ।
ମୁଁ ସେଇ ଏମିତି ମାନେ ପାଣି ଆଉ ବାହାରୁନି ସେଥିରୁ, ଏମିତି ସେ ଯୋଉ ଥଣ୍ଡା ପାଣି ସେଥିରେ ପୁଣି ମୁଁ କହିଲି
ହଁ ହଁ
ନାଇଁ, ମୋ ଦେହ ଯାହା ହଉଛି, ସେ ଲୋକଟା ଶିଖୁଛି ମ୍ୟାମ୍ କିଛି ଖାଇବେନି, ମାନେ ସେ ହିନ୍ଦୀରେ କହୁଛି।
ଆମ
ମୁଁ କହିଲି ନା, କିଛି ଖାଇବେନି, ଚା କଫି ମୁଁ କିଛି କିଛି ନୁହଁ। ମୁଁ ନା, ମତେ କିଛି କୁହନି। ମୁଁ ସେ ଲୋକଟା ଆସି ପଚାରୁଛି, କହିଲି ଚା କଫି ପିଇବନି, ମତେ କିଛି କୁହନି, ମୋ ଦେହ
ହଁ ବା।
ଭାଇ
ହଉ
ଟୋଟାଲି ଭଲ ଲାଗୁନି ମତେ।
ନମସ୍କାର।
ଟିକେ ଦିଅନ୍ତୁ, ଟିକେ କ୍ରିମଟା ଲଗେଇ ଦିଏ। କାଲି କତିରୁ ମୁଁ କଳା ଦେଖାଯାଉଛି, କାଲି ରାତି କତିରୁ।
ହେଇଯାଇଛି, ହେଇଯାଇଛି, ଝିଅର ହେଇଯାଇଛି।
ସମୁଦ୍ରରେ ବଇଛନ୍ତି ତ ସେଇଦିନ ବି ସଜ ହେଇଗଲା।
ଛାଡ଼ ସେ କଥା।
ଆଜ୍ଞା।
ଆରେ ସେ ରାଖି ଦେଇ ନମ୍ବର ରଖିଥାନ୍ତି ବା, ଫୋନ କରୁନାହାନ୍ତି।
ଫ୍ରେଣ୍ଡସ୍, ଗୋଟେ ଗାଡ଼ି ଆମର ପଳେଇଲା ଏୟାରପୋର୍ଟ, ଆଉ ଗୋଟେ ଗାଡ଼ିରେ ଆମେ 6 ଜଣ ରହିଲୁ, ରୂପାଙ୍କର, ମୋର ଆଉ ସମୁଦୁଣୀ, ଆଉ ଏପଟେ ମୁନ୍ନା ଭାଇ ଆଉ ସଞ୍ଜୟ ଭାଇ। ଆମେ 6 ଜଣ ରହିଲୁ ବାକି, ଆଉ ସମସ୍ତେ ଗୋଟେ ୟୁନିଟ୍ ବର୍ତ୍ତମାନ ଆଗେ ପଳେଇଲେ। ଆଉ ଆଜି ଫ୍ଲାଇଟ୍ ଅଛି, ପୁଣି ଆମେ ନେକ୍ସଟ ଡେ ଯିବୁ।
କାହିଁକି ରହିଲେ କହିଲେ?
କାହିଁକି
ମୋ ସବୁଠୁ ଗୋଟେ ମନ ଦୁଃଖ ହେଲା କଣ ଜାଣିଛ ନା? ମତେ ମନାଲ ଗୋଟେ ଜ୍ୟାକେଟ କିଣିକି ଦେଲନି,
ଜ୍ୟାକେଟଟା କିଣି ଏଇ ଗରମ ଦିନର, ମାନେ ଥଣ୍ଡାରେ ପିନ୍ଧି ପାଇଲଣି, ଏଇ ଗରମରେ ଆସିକି କିଣିବ ଦିଲ୍ଲୀର।
ଜ୍ୟାକେଟ ଦେଲନି।
ସେଇଥିପାଇଁ ତ ମୋ ଜ୍ୟାକେଟ ବି ଖୋଲି ଦେଇଦେଇଛି। ଆକ୍ଚୁଆଲି ମୋ ଜ୍ୟାକେଟଟା ତମେ ପିନ୍ଧିଲା ବେଳକୁ ସ୍ମାର୍ଟ ଦେଖାଯାଉଛ,
ହଁ, ପୁଅ ଛୁଆ ଜ୍ୟାକେଟ ମୁଁ ପିନ୍ଧିକି ବୁଲୁଛି।
ଜଣା ପଡୁଛି ନା ମୁନ୍ନା ଏଇ ଜ୍ୟାକେଟଟା। ହଁ
ସେଠି ଭାଗ୍ୟବାନ କୁହ, ଆହୁରି ତମ ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ବୁଲୁଛି, ତମ ଜିନ୍ ପ୍ୟାଣ୍ଟ ସାର୍ଟ।
ଆମକୁ ଚଣ୍ଡିଗଡ଼ ପାଖରେ
ତ ଫ୍ରେଣ୍ଡସ୍, ଆଜି ଆମେ ଏଇଠି ରହିବୁ ହୋଟେଲରେ, ତ କାଲିକି ଯିବା ଆମେ। सर, आपने कॉफ़ी ऑर्डर किए थे?
କଫି?
यस।
ମୁଁ ଅଦା ରସୁଣ ବଟା ଚା ଅର୍ଡର କରିଥିଲି। ମୁଁ କଫି
सर, आपने कॉफ़ी ऑर्डर किए थे?
क्या यार तुमने
कॉफ़ी बनाए आपने?
हाँ?
कॉफी बनाए कि नहीं?
हम तो अमूल खा लिया।
ଅମୁଲ ଖାଇଦେଲା, ମୁଁ ଚିନିଟା ଖାଇଦେଲି।
हम तो अमूल खा लिया, फिर कॉफी बनाएंगे कैसे?
ସତ ଦିଟା ବୋଧେ ଅମୁଲ ଖାଇ ଦେଇଛ ତ ଖୁସି ମା ହେଇଯାଉଛ। ଖୁସି ମା ମାନେ ରେଷ୍ଟୁରାଣ୍ଟରେ ରହିନେ।
ମୁଁ ତ
ଚିନିଟା ମୁଁ ଖାଇଛି।
ତ ଫ୍ରେଣ୍ଡସ୍, ଆମର କଫି ଆଉ ଟି ଆଉ ଏ ଦେଖନ୍ତୁ
ସେ ଚିନି ଖାଇଲେ ମୁଁ ଅମୁଲ ଖାଇଲି।
ଚା ପତିଟା ତ,
ସୁଗର ଗୋଟେ ଖାଇ ଦେଇଛନ୍ତି, ଆଉ ଅମୁଲ ଦିଟା ଥିଲା ଖାଇ ଦେଇଛନ୍ତି।
ଚା ପତିଟା ତମ ପାଇଁ।
ହଁ,
ସିଏ ଚିନି ଖାଇଲେ, ସେ ଚିନି ମୁଁ ହେଲି ମୋ ପାଇଁ ନେଇକି ଆସିଛନ୍ତି।
ମୁଁ ନିଜେ ବନେଇକି ସେପଟ ରୁମରୁ ମୁଁ ନେଇକି ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏମାନେ ଖୁସିମା ହେଇଯାଉଛନ୍ତି। ଖୁସିମା ଯେମିତି ଯୋଉଠି ଯିବ କହିବେ ଅମୁଲ, ସେ ପିଲାମାନେ ଆଣିକି ଦେଇଯାଆନ୍ତି ରୁମରେ, ଆଉ ଦିଟା ତିନିଟା ଏକ୍ସଟ୍ରା ଦେଇଯାଆନ୍ତି ଖୁସିମା ଖାଇବେ ବୋଲି। ତ ଏମାନଙ୍କ ପାଇଁ ଏବେ ମଗେଇତେ ପଡିବ, ଜଣା ପଡ଼ିଲାଣି ଅମୁଲ ଖାଉଛନ୍ତି ଏମାନେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଦିଲ୍ଲୀରେ। ତ ରୁମ୍ ମଧ୍ୟ ନେଇସାରିଛୁ। ରୁମ୍ ବର୍ତ୍ତମାନ ଆମର ସେପଟେ ଆମର ରିଙ୍କୁ ଭାଇ ତ ତାଙ୍କ ୱାଇଫ୍ ରହିଛନ୍ତି, ଆଉ ସେପଟେ ରୂପାଙ୍କର ମୋର, ଆଉ ଏପଟେ ମୁନ୍ନା ଭାଇର ସଞ୍ଜୟ ଭାଇଙ୍କର।
ଆମେ ବି କପଲ।
ତ ଓକେ, ବର୍ତ୍ତମାନ ସମସ୍ତେ ଗାଧେଇ ପାଧେଇ ହେଇଗଲୁ ଫ୍ରେଶ, ଦେଖିବା କୁଆଡେ ବୁଲାବୁଲି କରତେ ଯିବା।
କିଛି ମତେ କହିବନି,
କଣ
କିଛି କହିବନି,
ରୂପା କହୁଛନ୍ତି ମୋ ସହିତ ମୋର ନାଁରେ କମ୍ପ୍ଲେନ୍ କରିବେ ଘରେ ସମସ୍ତଙ୍କ ପାଖରେ, କରିକି ମୋତେ ମାଡ଼ ଖୁଆଇବେ। ହଁ ନା କଣ
ମୁଁ କହିବିନି, କହିଲେ ଝଗଡ଼ା ହବ।
ମୁନ୍ନା ଏ ଶୁଣନି
ଝଗଡ଼ାରେ ଲଗେଇଲା କିଏ?
ନିଜେ?
କିଏ ମୁଁ? ନା ନା, ସମୁଦୁଣୀ ଏମିତି କହିବନି।
ହଁ, ନା ନା, ମୁଁ ନିଜେ ଲଗେଇଲି।
ହଁ, ସେ ନିଜ କଥା କହନା।
ମୁନ୍ନା ଏ ଘରେ ଯଦି ମୁଁ ମାଡ଼ ଖାଇମି ପିଠରେ କିଏ ପଡିବ?
ମୁଁ ନାହିଁ,
ମୁଁ ପଢିବି, ମୁଁ ପଢିବି।
ପଡିବ ତ?
ତମେ ତ କଟକରେ ରହିବ, ପିଠିରେ ପଡିବ କିଏ?
ହଁ, ପଢିବି। ଏନି ମୋମେଣ୍ଟସରେ ପିଣ୍ଟୁ ଭାଇ ହାଜିର ଅଛି।
ମାନେ ରୂପାଙ୍କୁ ମିଛ।
ଆଉ ପିଣ୍ଟୁ ମାଡ଼ ଖାଇବାର କୋଶ୍ଚିନ୍ ଉଠୁନି, କାହିଁକି ନା ଇଏ ଅଛନ୍ତି ପୁରା ନଖ ବଜେଇକି ଝଗଡ଼ା କରିବା ପାଇଁ। ରୂପା ମୁଣ୍ଡରେ ଟିକେ ଯଦି କଣ ପୁରେଇ ଦଉଛନ୍ତି, ଟିକେ ହାଲକା ଖାଲି ମତେ ଠାରି, ମତେ ପୁଣି ଠାରିକି ଟିକେ ଦେଖ, ଖାଲି ଠାରି ଟିକେ ସୁର ଚାଲିଲା ଆଉ ପୁରା ବ୍ଲାଷ୍ଟ, ପୁରା
ରୂପା ପୁରା ସିରିୟସ ନେଇଯିବ ସବୁ କଥା। ଦିଆ ସୀତା ନିଆଁ ଜଳିଲା ଆଉ।
ନା ନା ନା,
ବ୍ଲାଷ୍ଟ।
ତ ଫ୍ରେଣ୍ଡ,
ଆଉ ସବୁଠୁ ବଡ କଥା ହଉଛି ମଜା ଦେଖିବା ପାଇଁ ଗୋଟିଏ ଲୋକ ବସିଛି।
କିଛି କହୁନାହାନ୍ତି, କିଛି କହୁନାହାନ୍ତି, ସୁନା ଛୁଆ।
ହଁ, ସେ ଖାଲି ଏମିତି
ସିଏ ସମୁଦିଙ୍କ ସପକ୍ଷରେ ନେବେ ନା ସମୁଦୁଣୀଙ୍କ ସପକ୍ଷରେ?
ସେ ଖାଲି ଏମିତି ଧୀରେ କହିବ, ସୁନାଲି।
ଆସ ଟିକେ ବୁଲି ଆସିବା ମାର୍କେଟ।
ନା ନା ନା, ତମେ ଏବେ ଆମ କଥା କହିଥିଲ, ସେଦିନ ଯୋଉ ଝଗଡା ହଉଥିଲା କିଏ କରୁଥିଲେ? ସମୁଦି କାଇଁ ଏମିତି ଏମିତି କରୁଥିଲେ, ସେଇଟା ତ କହୁନା।
ହଁ, ସଞ୍ଜୟ, ସଞ୍ଜୟ, ସଞ୍ଜୟ,
ସଞ୍ଜୟ, ତମେ ଯୋଉ କାମଟା କଲ ଭଲ କାମ କଲ?
ମୁଁ ସିଗାରେଟ ପିଇଛି।
ନା ନା, ସେ କଥା ଛାଡ, ସେ ଯୋଉ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା କରୁଥିଲେ ସେଟା ଭଲ କାମ କଲ ତମେ?
କଣଟା ଝଗଡ଼ା ହେଲା?
ନା ନା, ହସନି, ଏଇଟା ଆମ ଭିତରେ ଜାଣିଛ ନା ଡିଭୋର୍ସ ଯାଏ କଥା ଗଲାଣି, ଜାଣିଛ ନା ନାଇଁ?
କଣ କହିଲେ ରିଙ୍କୁ ଭାଇ? କଣ କୋଉ ଝିଅ ସହିତ କଣ କହୁଥିଲ?
ନାଇଁ ସଞ୍ଜୟ, ସତ କଥା କୁହ, ତମେ ଯୋଉ କଥାଟା କଲ ସେଟା ଭଲ କାମ କଲ କି?
କୋଉ ଝିଅ ସହିତ ସେ ରିଲ୍ସ କରିଛନ୍ତି?
ରିଙ୍କୁ ଭାଇନା।
ହଁ।
ସେ ରିଲ୍ସ କ୍ୟାମେରାମ୍ୟାନ ବି ଇଏ। ହଁ, ସେ ପୁଣି କୋଉଠି?
ନା, ସେ କଥା ତ ନାହିଁ, ଏବେ ଯୋଉ କଥାଟା କହିଛନ୍ତି ସେ କଥାଟା ନ ପକେଇ ତମେ ଇଆଡୁ ସିଆଡୁ କଥା କାହିଁ ପକଉଛ?
ହଁ, ସେଇଟା ନା, ସେଇଟା ସମସ୍ତଙ୍କ ସାମ୍ନାରେ ସେଇଟା କଣ କହିବ ନା କଣ?
ନା, ସଞ୍ଜୟ କହିଥିବନି।
ସଞ୍ଜୟ, ଏଇଗୁଡା କଣ ସବୁ ଭିତରେ ଆମ ଭିତରେ ଝଗଡା ଲଗେଇବା
ନା, ସେ ମିଛରେ କହିଥିବେ।
ଲକ୍ଷେ ଲକ୍ଷ
ମୁଁ କ୍ୟାମେରା ଧରିଲି ବୋଲି ରିଙ୍କୁ ଭାଇ କହିଦବ ତମେ।
ଇଏ ଦି ସମୁଦିଙ୍କ ଭିତରେ ତମେ କାହାର ରିଲ୍ସ କରିଛ ସେ ଝିଅ ସାଙ୍ଗରେ କୁହ?
ଧନ,
ମୁଁ ନା।
ମୁଁ କୋଉ ଝିଅ ସହିତ ରିଲ୍ସ କରିଛି କି?
ହଁ।
ଓକେ।
ଏ ପ୍ରଭୁ,
ଆଉ ଇଏ ସେ ସମୁଦି ଛାଡ, ଇଏ ସମୁଦିଙ୍କ କଥା କୁହ, ଇଏ କରିଛନ୍ତି ନା?
ମନାଲିରେ କୋଉଠି ଝିଅ ମିଳିବା ଆମକୁ ରିଲ୍ସ କରିବା ପାଇଁ? ସେଟା କଣ ଆମ ଓଡିଶା?
ନା, ତଥାପି ବହୁତ ଓଡିଆ ଲୋକ ଆସିଥିଲେ ସେଠି ଦେଖିକି।
ହଁ, ଆମେ ଯୋଉ ମନାଲିରେ ଥିଲୁ ବହୁତ ଓଡିଆ ଲୋକ ଆସୁଛନ୍ତି।
ହଁ, ବହୁତ ଓଡିଆ ଲୋକ ଆସିକି କଥା ବି ହେଲେ ନା।
ହୁଁ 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 ଆଉ ସେ ସବୁଠୁ ଖୁସି ହେଲେ ଯେ ମନାଲିରେ ଆମ ଓଡିଆ ଲୋକ ଆସି ଗୀତ କରିପାରୁଛନ୍ତି।
ଆଉ ବି ନା ନା, ଆହୁରି ଗୋଟେ କଥା ବି ଦୁଃଖ ଲାଗିଲା।
କଣ?
ମାନେ ତମ ଯୋଉ ଫଟୋ ଉଠେଇବା ପାଇଁ କହୁନଥିଲେ, ତମ ସହିତ ଉଠେଇ ଗଲେ, ତାପରେ ତମେ ଯୋଉ ପୁରା ଉପରକୁ ପଳେଇଲଣି, ଯୋଉ ସେତେବେଳେ ମ୍ୟାମ୍ ଡାକିଲେଣି, କ୍ୟାମେରା ମାନେ ଲଗା ସରିଲାଣି, ସୁଟ୍ ହବ ବୋଲି, ମୁଁ ଯୋଉ ତଳୁ ଯୋଉ ଯାଉଥିଲି, ସେ ଭାଇ କହିଲେ, ଭାଉଜ ଖାଲି ଗୋଟେ ଫଟୋ ଉଠେଇବା।
ହଁ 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 ହଁ
ମୁଁ କହିଲି ଆମେ ଯାଉଛୁ ଉପରକୁ, ଖାଲି କ୍ୟାମେରା ଅନ୍ ହେଲାନି, ମୁଁ ସର୍ଟଟା ଦେଇ ଦେଇକି ଆସିଲେ ତଳେ ଉଠେଇବା। ମୁଁ ଆଇଲା ବେଳକୁ ସେ ପଳେଇଲେଣି। ମନ କେତେ ଦୁଃଖ ହେଇଥିବ, ଆମେ କହିଲୁ ଫଟୋଟା ଉଠେଇ ପାରିଲେନି।
ହଁ ବା।
ମୁଁ ବି ସେଇଆ ଫିଲ୍ କରୁଥିଲି।
ମତେ ବି ସେ ମୁଁ ନା ନା, ମତେ ବି ଆମେ ଯେତେବେଳେ ପାଖରେ ଥିଲେ କଣ ହଉଥିଲା ନା, ତାଙ୍କ କ୍ୟାମେରାରେ ସେ ପଳେଇ ଆସିବେ ବୋଲି।
ନା ନା, କଣ କହିଲି, ସିଏ ସାଙ୍ଗେ ସାଙ୍ଗେ ଉଠେଇଥାନ୍ତେ, ତାଙ୍କ ଯୋଉ ୱାଇଫ ଦୂରରେ ଥିଲେ, ସେ ତାଙ୍କୁ ଡାକୁଥିଲେ ଆସ, ମାନେ ସେ ଆସିଲେ ଆସିବେ ଉଠେଇବେ, ଯାହା ବି ହେଲେ ଟିକେ ଲେଟ୍ ହବ ନା। ତାପରେ ମ୍ୟାଡାମ ରାଗିଲେଣି ଧର ଲେଟ୍ ହେଲାଣି ବୋଲି, ସେଇଥିପାଇଁ ମୁଁ ଆଇଲା ବେଳକୁ ତମେ ଉଠେଇଛ?
ନା, ମୋ କତିକି ବି ଯାଇଥିଲେ ବହୁତ ଉପରକୁ, ମୋ ସହିତ ଉଠେଇଛନ୍ତି କେବଳ ମୋ ଉପରକୁ ଦେଇକି, କିନ୍ତୁ ସେ ମ୍ୟାଡାମ ଆସିନଥିଲେ, ସେ ଭାଇ ଆସିକି ଉଠେଇଲେ।
ମତେ କହୁଥିଲେ ମତେ ଭାରି ଇଏ ଲାଗିଲା।
ମ୍ୟାଡାମ ଆଡେ ଛିଡା ହେଇଥିଲେ, କହିଲେ
ହଁ
ନା ନା ନା, ଆଜି କେତେ କଥା ବାହାରୁଛି, କାଲି କେମିତି ପଡିଥିଲେ?
ହଁ, କାଲି ରୂପା କେମିତି? ରୂପା, ରୂପା। ହୁଁ।
ହୁଁ, ଯାଇବି କୋଉଠି ଯାଉଥିଲା କି ଟିକେ ସାଲାଇନ ଗଲା।
ନା ନା, ଫାଷ୍ଟ ହଁ ସାଲାଇନ ଗଲା ପରେ ହୁଁ, ନହେଲେ ଭାରି ଟେନସନ ହେଇଗଲା, ଗଲେ ବୋଧେ ଚାଲିଗଲା ଆଉ।
ହୁଁ, ସିଏ ସେତେବେଳେ କହୁଛି ତାଙ୍କ ନିଶ୍ୱାସ ଦେଖିଲ ଯାଉଛି କି ନାହିଁ।
ହଁ, ସେ
ଆଜି ସେମିତି କହିଲିନି, ମୁଁ ପ୍ୟାଣ୍ଟ ପିନ୍ଧେଇ ଦିଅ ନହେଲେ କାଳେ ମରି ମାରିଯିବ ମୁଁ ଭାବିଲି ନା।
ରୂପା, ମୁଁ ଲାଷ୍ଟ ମୋ ପ୍ୟାଣ୍ଟ ଟା ପିନ୍ଧେଇଦେଲି, ଜିନ୍ ପ୍ୟାଣ୍ଟ ଟା, ଥଣ୍ଡା ହେଲା। ତାହେଲେ ଲୋକ ନିଶ୍ୱାସ ବି ଚେକ୍ କରିଦଉଛନ୍ତି, ଚାଲିଛି ତ। ଓହୋ, ନା ଲୋ, ବଞ୍ଚିକି ରହଲୋ, 100 ବର୍ଷ ଆୟୁଷ ହଉ ତୋର।
ସେ ବସିଥିଲେ ବସିଲେ ନା ଗଳି ପଡିଲେ।
କେମିତି ପୁରା କେମିତି ଫିଲ୍ ହେଲା ତମର ସତ ସେତେବେଳେ?
ମୁଁ ଛିଡା ହେଲା, ପିଙ୍କି ଆଗରେ ଅନେଇଥିଲି, ପିଙ୍କି ଉଠୁନ, ଛିଡା ହେଇ ଦେଖୁଛ କଣ?
ମୁଁ ଦେଖିଲା ବେଳକୁ ଖାଇତେ ବସିଥିଲି, ମୋ ହାତଟା ଅଇଁଠା।
ମୁଁ ବି ତ ସେଇଆ। ତାପରେ ଇଏ ସାଙ୍ଗେ ଦୌଡ଼ିକି ଆସିଲେ, କହିଲେ ହାତ ଧୋଇକି ଆସେ, ଧରିଦେଲେ ତତେ। ମୁଁ କହିଲି ହାତ ଧୋଇକି ଆସିଲେ ମୁଁ ପଳେଇଲି।
ଭାଉଜ ମତେ ପିଙ୍କି କହିଲେ ତମେ ହେପଟେ ପଳେଇ ସେଇଠିକି ଆସନି, ମୁଁ ତାଙ୍କୁ ଦିଥର ଖୁଏଇଛି।
ହଉ, ଆଉ ଗୋଟେ କଥା ଥରେ ମତେ ଲାଗିଲା ଯେତେବେଳେ ରୂପା କହିଲେ ଯେ ମୋ ଗୋଡ଼ ଆଉ ଲାଗୁନି, ଯେତେବେଳେ ସେ ସେଲାଇନ୍ ଯୋଉ ମାନେ ଦେଲା
ମୁଁ କହିଲି ମୁଁ ଖାଇବିନି, ମୋ ଦେହ ଟୋଟାଲି ଭଲ ନାହିଁ।
ହୁଁ, ଉଠୁନି ଉଠୁନି, ଯୋଉ ରକା ପଶିଗଲା,
ପରେ ଉଠୁନାହିଁ, ଗୋଡ଼ ଫୋଡ଼ ଆଉ ମୋର ଉଠୁନାହିଁ, ମତେ କଣ ଡାଉଟ ଲାଗିଲା ଜାଣିଛ ନା?
ଏଇଗୁଡାକ ପୁରା ଯୋଉ ରକା ପଶିଗଲା, ଏଇ ଜଙ୍ଘ କତିରେ, ଏଇ ଆଣ୍ଠୁ କତିର,
ଆକ୍ଚୁଆଲି ଲୋକମାନେ ଥରେ ଥରେ ପଡିଗଲେ ପାରାଲିସିସ୍ ହେଇଯାଏ, ମତେ ସେଇଭଳିଆ କାହିଁ ଲାଗିଲା ଯେତେବେଳେ କହିଲେ ଯେ ଆଉ ଗୋଡ଼ ଲାଗୁନି ମୋର ଆଉ, ପୁରା ଡାଉଟ।
ପାରାଲିସିସ୍ ହେଇଯାଆନ୍ତି। ହଁ, ଗୋଡ ଉଠୁନି, ଯୋଉ ରକା ପଶିଗଲା ନା।
ହଁ, ମୁଁ କହିଲି ଟେନସନ
ପୁଣି ଦିଟାକ ମାନେ ଆଣ୍ଠୁ କତିର ଆଉ ଜଙ୍ଘ କତିର ପୁରା ଯୋଉ ରକା ପଶିଗଲା, ଟୋଟାଲି ସିଧା ହେଇଗଲାନି ଗୋଡ।
ୱାନ୍ ସାଇଡେଡ ହେଇଯାଏନି କିଛି ଗୋଟେ ଇଏ, ସେ ଟୋଟାଲ ଏରକମ ବିଛଣା ପରିକି ମୋ ଗୋଡ଼ କାହିଁ ଦିଟା ଆଉ ଟୋଟାଲ ଉଠୁନାହିଁ।
ଆଉ ଉଠୁନି।
କହିଲେ ମୁଁ ପୁରା ର୍ୟାଣ୍ଡମ ଘଷି ଚାଲିଛି, ଉଠିବି ଆଉ ଯାହା ଉଠିଲା ଆଉ।
ଉଠିଲା।
ତ ଓକେ, ଯାଅ, କାଲି ଏଭଳି ପରିସ୍ଥିତିରେ ଆମେ ପେସେଣ୍ଟକୁ ଧରି ଆମେ ସୁରକ୍ଷିତରେ ଆସିଛୁ।
ଭାଉଜ ଯାଅ ରାତି ସାରା ଶୋଇନାହାନ୍ତି।
ସିଏ ପେସେଣ୍ଟ ନା ସିଏ ପେସେଣ୍ଟ ହେଇଥିଲେ ମୁଁ ବି ବୁଝିପାରିଲିନି କାଲି ସତ।
ମୁଁ ଶୋଇପଡ଼ିଛି।
ସିଏ ଶୋଇଛନ୍ତି ନା ସିଏ ତାଙ୍କ ଉପରେ ନା?
ପିଣ୍ଟୁ ଭାଇ ଶୋଉଛ,
ସତ।
ହଁ,
ମାନେ ଭାଉଜ ଉପରେ ଆହୁରି ସେ ତମେ ଆହୁରି ଇଏ କରିବ
ହଁ ବା, ସିଏ ମୋ ଉପରେ, ସିଏ ତାଙ୍କ ଉପରେ।
ପୁରା ଭାରା ଦେଇ ଦଉଛ ଖାଲି।
ମୁଁ କାଲି ଗୋଟେ ଗୁମ୍ଫା ଦେଖିପାରିଲିନି ଆଇଲା ବେଳେ।
ତମେ ତ ଶୋଇଛ ଆଉ ଦେଖିବ ତ
ସତ କଥା, ମୁଁ ଶୋଇପଡ଼ିଛି।
ଟିକେ କେତେବେଳେ ଯଦି ନିଦ ଭାଙ୍ଗିଯାଉଛି ନା ଜମା।
ତାହେଲେ ତମେ ମତେ ଜଗିନ, ସମୁଦୁଣୀ ଆମର ଜଗିଛନ୍ତି ମତେ ଠିକ।
ନା, ଯେତେବେଳେ ନିଦ ଭାଙ୍ଗିଛି।
ହାଇ, ଟିକେ ଅନେ ଠିକ ଅଛନ୍ତି ରୂପା, ସରିଲା
ହସ୍ପିଟାଲ ଯାଇନ କି?
ହଁ,
ହସ୍ପିଟାଲ
ଷ୍ଟାର୍ଟ ହେଲା।
ନା, ହସ୍ପିଟାଲ ପରେ ମତେ ଲାଗିଲା ଯେ ସେ ଶୋଇଲେ
ରୂପା ଠିକ ଅଛି, ସରିଲା ଷ୍ଟାର୍ଟ।
ହଁ,
କେହି ତାଙ୍କୁ ଡିଷ୍ଟର୍ବ କରିବେନି, କିନ୍ତୁ Thanks two ସମୁଦ୍ରଣୀ ଯିଏକି
ସମୁଦ୍ର।
ମୋର ଟିକେ ଟିକେ ମନେ ଅଛି ଯେ ଭାଉଜ ଖାଲି କହୁଛନ୍ତି ଶୋଇପଡ଼ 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 ଶୋଇପଡ଼।
ନା ସମସ୍ତେ ପିଙ୍କି ଫିଙ୍କି ଆଇକେ ସମସ୍ତେ ଘଷି ଘାସି ଦେଇଛି ପୁରା।
ଭାଉଜ ପାଖରେ ବସିଥିଲେ, ଖାଲି କହୁଥାନ୍ତି ଶୋଇପଡ଼ ଶୋଇପଡ଼, କୋଉଠି ଶୋଇପଡ଼, ମୁଁ ଯୋଉ ଶୋଇପଡ଼ିଥିଲି।
ଆଉ ଥରେ ମତେ ସାଙ୍ଗେ ସାଙ୍ଗେ ନିଦ ହେଇ ଆସିଛି, ସେ ତାଙ୍କ କୋଳରେ ଶୋଇଥିଲେ, ସାଙ୍ଗେ ସାଙ୍ଗେ ଆସି ମାଡି ବସିଲେ ମତେ ଆସିକି ନା।
ତ ଓକେ, ଏଇଭଳି ପରିସ୍ଥିତିରେ ଆମର ଗୀତ ସୁଟିଂ ହେଇଛି ଆଉ ଗୀତଟିକୁ ଆପଣମାନେ ଖୁବ୍ ସାରା ଭଲ ପାଇବା ଦେବେ। ଓମସମ ଏଣ୍ଟରଟେନମେଣ୍ଟରେ ଆସିବ, ଯାହାକି ବହୁତ ସୁନ୍ଦର ହେଇଛି ଗୀତଟି ଆଉ ବହୁତ ପରିଶ୍ରମ ବି ହେଇଛି। ଆଉ ଆପଣମାନେ ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ, କାରଣ ରୂପାବତୀ ଯୋଉ ଜାଗାରୁ ଫେରିକି ଆସିଛନ୍ତି,
ଘରେ ତ ଆଉ ଛାଡି ହେଇନି ସୁଧା, ଆଉ ସେ ଜାଗା କଥା କହିନି।
ଛାଡ଼ିବେନି ଆଉ। ଆମେ
କଣ କହିଲେ?
ଘରେ ଜାଣିନାହାନ୍ତି,
ଯାହା ଯାହା ରୂପାଙ୍କ ପାଇଁ କି ଡରୁଥିଲୁ, ସେଇଆ ହିଁ ଶେଷରେ ଘଟିଲା।
ଘରେ ଫୋନ କରିକି କହିସାରିଲଣି?
ଘରେ ଜାଣିନାହାନ୍ତି,
ଘରେ ଜାଣିନାହାନ୍ତି।
କଣ କହିଲେ ଜାଣିଛ ନା? କହିଲେ ସେ ମତେ କାହିଁକି ସେବା କରୁଥିଲେ, କହିଲେ ମୋର କାଳେ ମୁଁ ଝିଅ ଦେବି କି ନ ଦେବି ବୋଲି, ମୁଁ ଯଦି ଚାଲିଯିବି ମୋ ଝିଅ ପୁଣି ଦେଇ ହେବେନି ସେମାନେ ସମୁଦ୍ର, ସେଇଥିପାଇଁ ମୋ ସେବା କଲେ ହେଲା।
କହିଲେ ଗାଳି ଦେବେ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା, ଖାଇସାରି ଟିକେ ବୁଲାବୁଲି କରିବା।
ଘରେ କେହି ଜାଣିନାହାନ୍ତି, କୁହା ହେଇନି।
ଜଣେଇଲୁନୁ ଘରେ।
ବଢିଆ ହେଇଛି କିନ୍ତୁ କୋବି।
ଭଲ ତ ହେଇସାରିଲେଣି ଆଉ ଜଣେ।
ସେ ଏଇଭଳିଆ ରୁମ୍ ଯଦି ସେଠି ଦେଇଥାନ୍ତେ।
ଅଲଗା ପ୍ରକାର ଫିଲ୍ଟା ହେଇଥାନ୍ତା।
ଷ୍ଟପ୍। କିଏ?
ଆପଣଙ୍କର ଅର୍ଡର ଥିଲା ଆଜ୍ଞା।
ଆଜ୍ଞା, ଆସନ୍ତୁ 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 ମ୍ୟାଡ଼ାମ। ଓକେ, ଆରେ ୟାର ମ୍ୟାଡ଼ାମ, ଆପଣ ଏତେ କଷ୍ଟ କରନ୍ତୁନି। କେମିତି କଣ କେବେଠୁ ରହିଲେଣି ହୋଟେଲରେ? ଦିଅନ୍ତୁ ଦିଅନ୍ତୁ ମ୍ୟାଡ଼ାମ, ଦିଅନ୍ତୁ।
ଆମେ ସଲ୍ଭ କରିଦେବୁ,
ଖାଇବା ପରେ। ହଁ।
ଆପଣ ସଲ୍ଭ କରିଦେବେ?
ଆପଣ ବସ।
ସର୍ଭିସ ଭଲ ଜଣା ପଡୁଛି। ତଥାପି ମୁଁ ହେଲ୍ପ କରିଦଉଛି, କାଳେ ପଡ଼ିଯିବ ପୁଣି କହିବେ ବିଲ୍ ଦିଅ, ପଡ଼ିନେବି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ବସିବୁ ସମସ୍ତେ ଖାଇବା ପାଇଁ ଆଉ ଖାଇସାରି ବାହାରିବୁ କୁଆଡ଼େ ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବୁ। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଏହି ଶନିବାର 8 ତାରିଖ ସକାଳ 6:10ରେ ରିଲିଜ୍ ହେବାକୁ ଯାଉଛି ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ ତ ପ୍ରେମମୟ ଜୀବନ, ଦେଖିବାକୁ ଜମା ବି ଭୁଲେନି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।